ଝଳାକୁ ରାସ୍ତା ପାଇଁ ଦାବି କଲେ ଉପର ଝାପି ଗ୍ରାମବାସୀ। ଥୁଆମୂଳ ରାମପୁର ବ୍ଲକ ତାଳଝାପି ପଞ୍ଚାୟତ ଉପର ଝାପି ସ୍କୁଲକୁ ଯିବା ଆସିବା ପାଇଁ ଅସୁବିଧା, ତେଣୁ ପ୍ରଶାସନକୁ କଲେ ଗୁହାରି।
ଗମନାଗମନର ବାଧାବିଘ୍ନ ହେଇଛେ, ଯେନ୍ଟାକି ଗୋଟେ ଝୋଲାର ଲାଗି, ଯେନ୍ ଝୋଲା କି ବାଉଁଶ ଝୋଲା ବୋଲି କହିସନ୍। ତ ପାଖାପାଖି 300 ମିଟର ରାସ୍ତା ଯେନ୍ ବାଧାବିଘ୍ନ ହେଉଛେ ଯିବା ଆସିବା ଲାଗି। ପ୍ରାୟତଃ ଖରା ବେଲେ ଭଲ ଥିବା, ବର୍ତ୍ତମାନ ବର୍ଷା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଲା ଭଳିଆ ହେଇ ପିଲାମାନକେ ଯିବା ଆସିବା ଲାଗି, ଯେନ୍ଟାକି ଶିକ୍ଷା ପାଇଁ ସ୍କୁଲକେ ଯିବା ଲାଗି ହେଲେ ଇ ରାସ୍ତା ଦେଇକରି ଯାଇସନ୍। ବା ଏଇଟା ତ ରାସ୍ତା ବୋଲି କହିଲେ ଭୁଲ ହେ, କିନ୍ତୁ ରାସ୍ତା ଭଳିଆ ବି ନାଇଁ ନା। ତ ଦେଖନ୍, ଏଇଟା ପାଖାପାଖି ଯେନ୍ ପିଚୁ ରୋଡ଼ରୁ ରେଙ୍ଗାପଡ଼ା ବୋଲିକରି କହିବେ, ସେ ରେଙ୍ଗାପଡ଼ା ଠାରୁ ଆମ ଏଇ ବାଉଁଶ ଝୋଲାକେ ଦେଇକିନା ଡାଇରେକ୍ଟ ସେ ସ୍କୁଲକେ ଯିବା ଲାଗି ପିଲାମାନେ ଯାଇସନ୍ ଇ ବାଟକେ। ହେଲେ ପାଖାପାଖି ଚାରିଟା ପାଞ୍ଚଟା ପଡ଼ାର ଲୋକ ଇ ବାଟକେ ହିଁ ନିର୍ଭର କରସନ୍। ତ ଆମେ ସିଧାସଳଖ ସେ ଗାଁର ଲୋକେ ପଚାରବା, ଗାଁ ହେଲା କେନ୍ ଗାଁ କାଣା, ସେମାନଙ୍କ ସହିତ ଆଲୋଚନା କରି କରି ଆମେ ପଚାରି କରି କଥା ହେମା ଯେ। ବାବା, ତୁମର ନାଁ ଟିକେ?
ରାଜପୋଲ ମାଝି ଆଜ୍ଞା।
କେନ୍ ଗାଁ?
ଉପର ଝାପି ଆଜ୍ଞା।
ଆଚ୍ଛା, ଇ ଯେନ୍ ବାଟ ଅଛେ, ଏଇଟା କେନେ ଯିବା ବାଟ ଏଇଟା?
ଏଟା ସ୍କୁଲ କେ ଯିବା ବାଟ। ଆଜ୍ଞା।
ସ୍କୁଲ ଯିବା।
ସ୍କୁଲ କେ ଯିବା ବାଟ ଆଜ୍ଞା, ମଶାନେ ଯିବା ବାଟ ଆଜ୍ଞା, ଏଟା ତ ମେନଟା ଆଜ୍ଞା ଆମର ବାଟ।
ଆଚ୍ଛା।
ହଁ ସାର୍।
ତ କେନ୍ ଇଟା ଯେନ୍ ଦେଖଉଛନ୍, ଆମେ ଦେଖୁଛୁ ଯେନ୍ଟା ଇ ଯେନ୍ ବାଉଁଶ ଝୋଲା ବୋଲିକରି କହୁଛ, ଇ ଝୋଲାନେ ତ ବର୍ଷା ହେଲେ ପିଲାମାନକେ ଯିବା ଆସିବା ଲାଗି ନାଇଁ ହଉଥିବ?
ହଁ ଆଜ୍ଞା, ବହୁତ ଜଲାରେ ତ ଅସୁବିଧା ହେଉଛି ଆଜ୍ଞା।
ହଁ, ହେଲେ ପିଲାମାନେ ଯିବା ଆସିବା ଲାଗି ନାଇଁ କରିପାରବା?
ହଁ ଆଜ୍ଞା।
ଯଦି ବର୍ଷା ହେବା ବୋଲେ କେନ୍ତା ହେସି?
ବର୍ଷା ହେଲା ବୋଲେ ତ ପିଲାମାନେ ସ୍କୁଲ ନାଇଁ ଯିବାର ନାଇଁ ଆଜ୍ଞା।
ତ ପ୍ରାୟ ସେ ଆଡ଼କେ ଗୋଟେ ପିଚୁ ରୋଡ ଅଛେ ଯେ
ହଁ ଆଜ୍ଞା, ସେ ଯିବା ଲୋକ ସିନା ଯାଉଛନ୍ ଆଜ୍ଞା, ଅଧା ପିଲାମାନେ ତ ନାରାଜ ହେଇକରି ଯିବାର ନାଇଁ ନା ଆଜ୍ଞା ସେ ପିଚୁ ରୋଡ।
ତାର ମାନେ କିନ୍ଦ୍ରି କରି ଯିବା?
କିନ୍ଦ୍ରି କରି ନାରାଜ ହେଇକରି ନାଇଁ ଯିବାର ନାଇଁ।
କିଞ୍ଜରଲେ କେତେ ଦୂର ପଡେ?
2 କିଲୋମିଟର ହେବ ଆଜ୍ଞା।
ଆରେ ଇ ବାଟେ ହେଲେ 300 ମିଟର?
ହଁ, ଏ ବାଟେ ହେଲେ 300 ମିଟର ଆଜ୍ଞା।
ଆଚ୍ଛା, ହେଲେ ଇ ଯେନ୍ ଝୋଲା ଅଛେ, ଏ ଝୋଲା ଯୋଗୁଁ ପିଲାମାନେ ଯାହା ଆସ ନାଇଁ କରିପାରବାର କି ରାସ୍ତା ଯୋଗୁଁ?
ହଁ ଆଜ୍ଞା। ନାଇଁ ଆଜ୍ଞା, ଜଲାର ଲାଗି।
ଆଚ୍ଛା, ଝୋଲାନେ କାଣା କଲେ ସୁବିଧା ହେବା?
ଏତି ଗୋଟେ ହମ୍ ପାଇପ୍ ଗୋଟେ କରିଦିଅନ୍ ସାର୍।
ତ ଦେଖନ୍, ଯାହା କହୁଥିଲେ କି ଇ ଯେନ୍ ଆପଣମାନଙ୍କୁ ଦେଖାଇବୁ କି ଯାହାକି ଇଟା ହେଲା ସେ ବାଉଁଶ ଝୋଲା ବୋଲିକରି କୁହାଯାଉଛି। ଦେଖୁନ୍, ଏବେ ବର୍ତ୍ତମାନ କାଦୁଅ କିଚ କିଚ କରି ଅଛେ ବା ପଚ ପଚ କରି ଯାଉଛେ। ତ ଇଏ ହେଲା ସେଇ ଜାଗାଟା, ଆପଣମାନଙ୍କୁ ଦେଖାଇବୁ ଯେନ୍ ବାଉଁଶ ଝୋଲା ବୋଲିକରି ଅଛେ। ଆଉ ଯେନ୍ ବାଉଁଶ ଝୋଲା ଯୋଗୁଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେହେତୁ ଏ ସ୍କୁଲରେ କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ପ୍ରାଇମେରୀ ସ୍କୁଲ ବୋଲି କହିବା, କିନ୍ତୁ ଉପର ପ୍ରାଇମେରୀ ସ୍କୁଲ ହେଲେ ସେଥିପାଇଁ ଛୋଟିଆ ଛୋଟିଆ ପିଲାମାନେ ଯିବା ଆସିବା ଲାଗି ବାଧା ହେଉଛେ। ଏଇଟା ଯାହାକି ପଞ୍ଚାୟତ ଲେବୁଲ ହଉ କି ବ୍ଲକ ଲେବୁଲରେ ହଉ, କିଛି ଫଣ୍ଡ ଦେଇକିନା ଇ ଯେନ୍ ଝୋଲା ଅଛେ, ସେ ଝୋଲାକେ କେନ୍ ହମ୍ପାଇପ୍ ଗୋଟେ ବସାଇଲେ ବୋଲେ ସେ ଗାଁର ଲୋକ ବା ପଡ଼ାର ଲୋକ ଉପକୃତ ହେବେ ବୋଲି ଯାହା ଅଭିଯୋଗ କରୁଛନ୍। ଆମେ ଆଉ ଜଣକେ ପଚାରବା ଯେ ଇନେ କାଣା କଲେ ସୁବିଧା ହେଇପାରବା। ବାବା, ତମ ନାଁ ଟିକେ କୁହ।
ଗୁରୁବାର ମାଝି ଆଜ୍ଞା।
ଆଚ୍ଛା, ଇ ଯେନ୍ ବାଉଁଶ ଝୋଲା ବୋଲି କହୁଛ, ବାଉଁଶ ଝୋଲାନେ କାଣା କଲେ ସୁବିଧା ହେବା?
କାଣା କଲେ ସୁବିଧା ହେବା ଆଜ୍ଞା? ଆରେ ତାର ମାନେ ହମ୍ ପାଇପ୍।
ହମ୍ ପାଇପ୍।
ହୟ, ହମ୍ ପାଇପ୍ ଗୋଟେ ଦରକାର।
ଆମେ ଦେଖୁଛୁ ଯେ ଏଇଟା ତ ରାସ୍ତା ଭଳିଆ ବି ନାଇଁ ନା।
ଏଟା ତ ରାସ୍ତା ଭଳିଆ ନାଇଁ ନା ଆଜ୍ଞା, ଏଟା ତ ମାଟି ରହିଯାଇଛି।
ଆଚ୍ଛା, ରାସ୍ତା ହେଇଥିଲା କି?
ନାଇଁ।
ନାଇଁ ହେଇଥାଇ?
ହୟ।
ତମର ଗାଁ ହିସାବରେ ଏଇଟା କରାଯାଇଛି?
ହୟ।
ଆଚ୍ଛା, ହେଲେ ହମ୍ ପାଇପ୍ ହେଲେ ହିଁ ହେଇପାରବା।
ହେଇପାରବା।
ଯେଉଁ ଖବର ପ୍ରସାରଣ ପରେ ପଞ୍ଚାୟତ ବିଭାଗ ହଉ କିମ୍ବା ବ୍ଲକ ବିଭାଗ ପ୍ରଶାସନ ହଉ, କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ମୁଁ
କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।